ପାଖରେ ସଲ୍ୟୁସନ ଅଛି। ତ ଏତେ ସବୁ ଜିନିଷକୁ ସଲ୍ୟୁସନ ପ୍ରୋଭାଇଡ କରିବା ପାଇଁ ଭଗବାନ ଆପଣଙ୍କୁ ଚୁଜ କରିଛନ୍ତି। ତ ସେଥିପାଇଁ ବି ସିରିୟସ। ତ ଆପଣମାନେ ସିରିୟସ ହବା ଦରକାର ଅଛି ଏବଂ ଯଦି ଆପଣ ସିରିୟସ ରହିବେ, ତେବେ ଆପଣଙ୍କୁ ବହୁତ ସାରା ଲୋକଙ୍କୁ ମଦତ କରିବାର ରାସ୍ତା ମିଳିବ। ତ ସେଥିପାଇଁ ସେ କହିଥିଲେ, ଆପଣଙ୍କୁ ପାଞ୍ଚଟି ଜିନିଷ ୟା ପାଇଁ କରିବାକୁ ପଡିବ। ଇଏ ଥିଲା ପ୍ରଥମେ ଆମେ କଣ ଚାହୁଁଛେ, ଆମର ସମସ୍ୟା ଏବଂ ତାର ସମସ୍ୟା ର ସମାଧାନ କରିବା ପାଇଁ ଆଜ ଏ ୱେଲନେସ କୋଚ ଆପଣ କଣ କଣ କରିବେ, ତା ପାଇଁ ସେ ପାଞ୍ଚଟି ରାସ୍ତା ବତେଇଥିଲେ। ଏବଂ ନମ୍ବର ୱାନ ପଏଣ୍ଟ ଆପଣ ମାନେ ଲେଖିପାରିବେ। ତାକୁ ସେ କହିଥିଲେ, ପ୍ରଥମ ଜିନିଷ ହଉଛି ପର୍ପସ ଆଣ୍ଡ ପ୍ରାୟୋରିଟି। ତ ଯଦି ଆପଣଙ୍କର ପର୍ପସ ଆଉ ପ୍ରାୟୋରିଟି ଭିତରେ ବୁଝନ୍ତୁ, ଆପଣଙ୍କର ପର୍ପସ ହେଇପାରେ ମୋ ନିଜକୁ ମୁଁ ଫିଟ୍ ରଖିବି, ମୋ ପରିବାରକୁ ମୁଁ ଫିଟ୍ ରଖିବି, ମୋର ଫାଇନାନ୍ସିଆଲ ଫ୍ରିଡମକୁ ବେଟର କରିବି, ଷ୍ଟ୍ରେସ୍ ଲେଭେଲକୁ କମ କରିବି। ତ ରାଇଟ୍ ଡାଉନ your purpose. ଆପଣଙ୍କର ଆସିବାର ଅଭିପ୍ରାୟ କଣ? If your purpose is strong, then no man can make you negative. ଆପଣଙ୍କୁ କେହି ବି ନେଗେଟିଭ କରିପାରିବେ ନାହିଁ। But if your purpose is weak, ଯଦି ଆପଣଙ୍କର ପର୍ପସ ୱିକ୍ ଅଛି, ତେବେ ଆପଣ କାହାକୁ ବୁଝେଇବାକୁ ଯାଇଥିବେ, ସେ ଆପଣଙ୍କୁ ବୁଝେଇକି ଛାଡିବେ, because you are not purpose oriented. ଆପଣଙ୍କର ପର୍ପସ ଠିକ ନାହିଁ। ଏବଂ ପର୍ପସ ପରେ ଶବ୍ଦ ଆସୁଛି ପ୍ରାୟୋରିଟି। ପର୍ପସ ଅଛି ହେଲ୍ଦି ରହିବା ପାଇଁ, ବଟ୍ ମୁଁ ପ୍ରାୟୋରିଟି ଯଦି ହେଲ୍ଥକୁ ଦଉନି, ତେବେ ମୁଁ ହେଲ୍ଦି ରହିପାରିବି ନାହିଁ। ପର୍ପସ ସହିତ ଆପଣଙ୍କର ପ୍ରାୟୋରିଟି ବି ରହିବା ଦରକାର ଅଛି। ବଟ୍ ଏଠି ଆମର ପ୍ରାୟୋରିଟି କଣ ହୁଏ? ପ୍ରଥମେ ସବୁ କାମ ସାରିବି, ତାପରେ ଯଦି ସମୟ ବଳିଲା ଏ କମ୍ୟୁନିଟିର ହିସ୍ସା ବନିବି। ସବୁ କାମ ସାରିବି, ସମୟ ହେଲେ 11ଟା ବେଳକୁ ନ୍ୟୁଟ୍ରିସନ ନେବି। ସବୁ କାମ ସାରିବି, ଦିନ 12ଟାରେ ମନେ ପଡିଲେ ପାଣି ଟିକେ ପିଇବି। That means you are not giving priority, so that your purpose will not be fulfilled. ତ ଇଏ ଥିଲା ପ୍ରଥମ ଜିନିଷ। ଯଦି ଆପଣଙ୍କ ପାଖରେ ପର୍ପସ ଅଛି ଏବଂ ତାକୁ ଯଦି ଆପଣ ପ୍ରାୟୋରିଟି ଦଉଛନ୍ତି, ଜବକୁ ଦିଅନ୍ତୁ, ଫ୍ୟାମିଲିକୁ ଦିଅନ୍ତୁ, ବଟ୍ ସବୁଠୁ ପ୍ରଥମ ପ୍ରାୟୋରିଟି ହଉଛି ଆପଣଙ୍କର ବଡି। ଏ ବଡି ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନେଇକି ଯିବ। ଯଦି ତାକୁ ଆପଣ ପ୍ରାୟୋରିଟି ଦଉନାହାନ୍ତି, ତେବେ ଦୁନିଆ ଆପଣଙ୍କୁ ପ୍ରାୟୋରିଟି ଦବ ନାହିଁ। ତ ନମ୍ବର ୱାନ ଜିନିଷ, ଆପଣଙ୍କୁ ଆପଣଙ୍କର ପର୍ପସ ଏବଂ ପ୍ରାୟୋରିଟିକୁ ଖୋଜ କରିବାକୁ ପଡିବ। ଯଦି ବୁଝିପାରୁନାହାନ୍ତି, you can consult me. ମୁଁ ଆପଣଙ୍କର ପର୍ପସ ଏବଂ ପ୍ରାୟୋରିଟି ଦିଟା ଯାକୁ ଫିକ୍ସ କରେଇ ଦେଇ ପାରିବି। ସେକେଣ୍ଡ ଜିନିଷ ଆପଣଙ୍କ ଭିତରେ ରହିବା ଦରକାର ଅଛି, ସପୋଜ ପର୍ପସ ଅଛି, ପ୍ରାୟୋରିଟି ଅଛି, ବଟ୍ ଯଦି ଆପଣ ଡିସିପ୍ଲିନ ନାହାନ୍ତି, ତେବେ ଆପଣ ଆପଣଙ୍କର ପର୍ପସ କୁ ଫୁଲଫିଲ କରିପାରିବେ ନାହିଁ। ତ ଡିସିପ୍ଲିନ କଣ ନା ଡେଲି ଆକ୍ଟିଭିଟିଜ, କିଛି ନା କିଛି ଆପଣଙ୍କ ଶରୀରକୁ ବେଟର କରିବା ପାଇଁ 1% increment every single day. ଯଦି ଆପଣ ଡିସିପ୍ଲିନ ମେଣ୍ଟେନ କରିବାକୁ ଚାହିଁବେ, ସେଥିପାଇଁ ଆପଣଙ୍କୁ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡିବ। ସେକେଣ୍ଡ ପଏଣ୍ଟରେ ସେ କହିଲେ ଡିସିପ୍ଲିନ ଆଉ ସାକ୍ରିଫାଇସ୍। ଡିସିପ୍ଲିନ ମତଲବ ସକାଳୁ ଆପଣଙ୍କୁ ଉଠିବାକୁ ପଡିବ। ତେବେ ଆପଣଙ୍କୁ କଣ କରିବାକୁ, ସାକ୍ରିଫାଇସ୍ କଣ କରିବେ? ନିଦକୁ ସାକ୍ରିଫାଇସ୍ କରିବେ। ଯଦି ଆପଣଙ୍କୁ ବଢିଆ ବଡି ବନେଇବା ପାଇଁ ଚାହୁଁଛନ୍ତି, ଜଙ୍କ ଫୁଡକୁ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡିବ। ଯଦି ଆପଣ ଗୋଟେ ଭଲ ମଣିଷ ହବାକୁ ଚାହୁଁଛନ୍ତି, ଖରାପ ସାଙ୍ଗଙ୍କ ଠାରୁ ଆପଣଙ୍କୁ ରିଲେସନସିପରେ ଦୂରତା ମେଣ୍ଟେନ କରିବାକୁ ପଡିବ। That are the sacrifices. ତାମାନେ ଡିସିପ୍ଲିନ ଏବଂ ସାକ୍ରିଫାଇସ୍ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କର ପର୍ପସକୁ ଆପଣ ପ୍ରାୟୋରିଟାଇଜ କରିପାରିବେ, ସୋ that ଆପଣ ଜଣେ ୱେଲନେସ କୋଚ ବନିପାରିବେ। ଏବଂ ଥାର୍ଡ ଜିନିଷ ସେ କହିଥିଲେ, consistency is the key. ଆପଣଙ୍କ ପାଖରେ ପର୍ପସ ଅଛି, ପ୍ରାୟୋରିଟି ଅଛି, ଡିସିପ୍ଲିନ ଅଛି, ସାକ୍ରିଫାଇସ୍ ଅଛି, but you are not consistent. ଆଜି ଚାଲି ଆସିଲେ, ପୁଣି 15 ଦିନ ପରେ ମନେ ପଡିଲା, ଆଉ ଥରେ ପୁଣି କନେକ୍ଟ ହେଇଯିବା। ସମୟ ଆମର 5:30, ବଟ୍ ଲୋକ କନେକ୍ଟେଡ ହୁଅନ୍ତି 6:20ରେ। That is inconsistency, that is not discipline, that is not sacrifice. ତାମାନେ ଯଦି ଆମେ 40 ଥିଲେ, ବର୍ତ୍ତମାନ ଖସିଗଲେଣି, this is inconsistency. ଲାଇଫରେ ଭାବୁଛନ୍ତି ମୁଁ କିଛି ସମୟ ରହିଲେ ପରିବର୍ତ୍ତନ ଆସିଯିବ, ନେଭର। ଏଥିପାଇଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିରନ୍ତରତାକୁ ମେଣ୍ଟେନ କରିବାର ଯଦି ଅଛି, ଯଦି ଆପଣ ଆପଣଙ୍କୁ ଚାହୁଁଛନ୍ତି ନିଜର ବେଷ୍ଟ ଭର୍ସନ ବନେଇବା ପାଇଁ, ତେବେ କନସିଷ୍ଟାନ୍ସି ଉପରେ ଆପଣ ଧ୍ୟାନ ଦେବା ଦରକାର ଅଛି। ଏବଂ କନସିଷ୍ଟାନ୍ସି ପରେ ଆଉ ଗୋଟେ ଶବ୍ଦ ଆସିଲା, ଇଣ୍ଟେନ୍ସିଟି। ଆପଣ କନସିଷ୍ଟାଣ୍ଟଲି ଆସୁଛନ୍ତି, ବଟ୍ ଯାହା ଆମେ ଶିଖୁଛେ ତାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଇଣ୍ଟେନ୍ସିଟିର ସେ ଗୋଟେ ବହୁତ ବଡ ଏକ୍ସାମ୍ପଲ ଦେଲେ ଯେ ଭାବନ୍ତୁ ଗୋଟେ ଛୁଆ ବା ଗୋଟେ ଷ୍ଟୁଡେଣ୍ଟ ଯାହାର ପରୀକ୍ଷା ଆସନ୍ତା କାଲି ଅଛି, ସେ ଆଜି କୋଉ ଇଣ୍ଟେନ୍ସିଟିର ସହିତ ତାର ପ୍ରିପାରେସନ କରେ? ଯଦି ଆମର କିଛି ଗୋଟେ କାମ ଅଛି ଆସନ୍ତା କାଲି, ତା ପାଇଁ ଆମେ କୋଉ ଇଣ୍ଟେନ୍ସିଟିର ସହିତ କାମ କରୁ? ସେମ୍ ଇଣ୍ଟେନ୍ସିଟିକୁ ଆପଣ ଏଭ୍ରି ସିଙ୍ଗଲ ଡେ ଯଦି ମେଣ୍ଟେନ କରିପାରିବେ, ତେବେ ଆପଣ ଆପଣଙ୍କର ଏ ଯୋଉ ପାଞ୍ଚଟି ଏରିଆ ତାକୁ ବେଷ୍ଟ ବନେଇ ଦେଇ ପାରିବେ। ତା ମାନେ କନସିଷ୍ଟାନ୍ସି ସହିତ ଆପଣଙ୍କର ଇଣ୍ଟେନ୍ସିଟି ବି ରହିବା ଦରକାର ଆଣ୍ଡ ଲେଜର ଫୋକସ। ସବୁଠୁ ବଡ ଜିନିଷ ହଉଛି focus. Focus means follow one course until success. ତାମାନେ ଗୋଟିଏ ଜିନିଷର ପରିପୂର୍ଣ୍ଣତା ନ ଆସିଲା ପର୍ଯ୍ୟନ୍ତ 50 କାମରେ ଧ୍ୟାନ ଦିଅନ୍ତୁ ନାହିଁ। ତାମାନେ ତିନୋଟି ଜିନିଷ ସେ କହିଲେ। ପ୍ରଥମ ଜିନିଷ ହେଲା କନସିଷ୍ଟାନ୍ସି, ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଇଣ୍ଟେନ୍ସିଟି ଏବଂ ଥାର୍ଡ ଜିନିଷ ହଉଛି ଲେଜର ଫୋକସ। ତାମାନେ ଯଦି ଆପଣ ଏସବୁ ଜିନିଷକୁ ଡେଭଲପ କରୁଛନ୍ତି, ତେବେ ଆପଣ ଆପଣଙ୍କର ଲାଇଫର ଯଥାର୍ଥତାକୁ ପାଇପାରିବେ ଏବଂ ଆପଣ ଆପଣଙ୍କର ଭାଲ୍ୟୁ ମାର୍କେଟରେ ଅଧିକ କରିପାରିବେ। ଏବଂ ଚତୁର୍ଥ ଏରିଆ ସେ କହିଥିଲେ mind set, that plays the most important role in the entire process. ଆପଣଙ୍କର ମାଇଣ୍ଡ ସେଟ୍ ଗ୍ରୋଥ ମାଇଣ୍ଡ ସେଟ୍ ଅଛି ନା ସ୍କାରସିଟି ମାଇଣ୍ଡ ସେଟ୍ ଅଛି? ଯଦି ଆପଣଙ୍କର ଗ୍ରୋଥ ମାଇଣ୍ଡ ସେଟ୍ ରହିବ, ତେବେ ଆପଣ କେବେ କମ୍ପ୍ଲେନ କରିବେ ନାହିଁ, କେବେ ଆପଣ ବ୍ଲେମ କରିବେ ନାହିଁ। ଯଦି ଆପଣଙ୍କର ସ୍କାରସିଟି ମାଇଣ୍ଡ ସେଟ୍ ରହିଛି, ଆପଣଙ୍କୁ ସବୁବେଳେ ପ୍ରୋବ୍ଲେମ ନଜରକୁ ଆସିବ। ସବୁ ଜିନିଷରେ ଆପଣ କଣ କରିବେ? ଭୁଲ ବାଛିବା ପାଇଁ ଚେଷ୍ଟା କରିବେ ଏବଂ ସେ ଜିନିଷ ଆପଣଙ୍କୁ ଆପଣଙ୍କର ପର୍ପସକୁ ଫୁଲଫିଲ କରିବାରେ ସହଯୋଗ କରିବ ନାହିଁ। ସେଥିପାଇଁ ଆପଣଙ୍କର ମାଇଣ୍ଡ ସେଟ୍ ପଜିଟିଭ ରହିବା ଦରକାର, ଗ୍ରୋଥ ମାଇଣ୍ଡ ସେଟ୍ ରହିବା ଦରକାର। ଏବଂ ସେକେଣ୍ଡ ଜିନିଷ ସେ ଚତୁର୍ଥ ଏରିଆରେ କହିଲେ attitude. Attitude will decide your altitude. ଆପଣ କୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଆପଣଙ୍କର ଆଟିଚ୍ୟୁଡ ହିଁ ଡିସାଇଡ କରେ। ଏବଂ ଆଟିଚ୍ୟୁଡ ହଉଛି ଲର୍ଣ୍ଣିଂ ଆଟିଚ୍ୟୁଡ। ଗୋଟେ ଷ୍ଟୁଡେଣ୍ଟର ମେଣ୍ଟାଲିଟି ନେଇକି ଆପଣ ସବୁବେଳେ ରହିବେ। You should be coachable, you should be teachable. ଯଦି ଆପଣ ଶିଖୁଛନ୍ତି, ତେବେ ଆପଣ ଆଗକୁ ଗ୍ରୋ କରିପାରିବେ, ଆପଣ ଆଗକୁ ବଢିପାରିବେ। Learn from your sponsor, learn from the community, learn from all mentors, learn from the system. କାହିଁକି ନା ଏ ସିଷ୍ଟମ ଗୋଟେ ହଉଛି ମ୍ୟାନ ମେକିଂ ଫ୍ୟାକ୍ଟ୍ରି। ମଣିଷ ତିଆରି କାରଖାନା ଭିତରେ ଯଦି ଆପଣ ପଶିଛନ୍ତି, ଯଦି ଏଠି ନ ଶିଖିବେ, ତେବେ ଆପଣ ଗୋଟେ ପ୍ରପର ହ୍ୟୁମାନ ବିଙ୍ଗ ରେ ନିଜକୁ ପରିଣତ କରିପାରିବେ ନାହିଁ। So that is very very essential. ଏବଂ ଯଦି ଆପଣଙ୍କ ପାଖରେ ଆଟିଚ୍ୟୁଡ ଅଛି but you are not taking action. ଚତୁର୍ଥ ଜିନିଷ, ଆପଣଙ୍କର ମାଇଣ୍ଡ ସେଟ୍ ଅଛି, ଆପଣଙ୍କର ଆଟିଚ୍ୟୁଡ ଠିକ ଅଛି, ବଟ୍ ଆପଣ କାମ କରୁନାହାନ୍ତି, ଆକ୍ସନ ନଉନାହାନ୍ତି, ତାହେଲେ ମାଇଣ୍ଡ ସେଟ୍ ଏବଂ ଆପଣଙ୍କର ଆଟିଚ୍ୟୁଡ ଯେତେ ଅଧିକ ଥାଉ, ତେବେ ବି ଆପଣଙ୍କୁ ପରିଣାମ ଆସିବ ନାହିଁ। ତାମାନେ ଆମକୁ ଆକ୍ସନ ନେବା ଦରକାର ଅଛି with good mindset and good attitude. ଏବଂ ଚତୁର୍ଥ ଜିନିଷ ସେ କହିଲେ, ଯଦି ଏ ତିନୋଟି ଜିନିଷକୁ ଆପଣ ଫଲୋ କରୁଛନ୍ତି, it will create leadership quality in you. ଆପଣଙ୍କ ଭିତରେ ଲିଡରସିପ କ୍ୱାଲିଟି କ୍ରିଏଟ କରିପାରିବ and you can create many more leaders under your organization. ଏବଂ ପଞ୍ଚମ ଜିନିଷ ସେ କହିଥିଲେ ଯେ ଏ ପାଞ୍ଚଟି ଜିନିଷକୁ ଯଦି ଆପଣ ଫଲୋ କରିବେ, ପ୍ରଥମ ଜିନିଷ ମୁଁ କହିଲି ପର୍ପସ, ପ୍ରାୟୋରିଟି, ସେକେଣ୍ଡ ଜିନିଷ ହେଲା ଡିସିପ୍ଲିନ, ସାକ୍ରିଫାଇସ୍, ଥାର୍ଡ ଜିନିଷ ଆସିଲା ଆପଣଙ୍କର consistency, intensity and laser focus, ଫୋର୍ଥରେ ଚାରିଟା ପଏଣ୍ଟ ସେ କହିଲେ, that is mindset, attitude, work and action with leadership quality. ଏବଂ ପଞ୍ଚମ କ୍ୱାଲିଟି ଯୋଉ ଜିନିଷ ସେ କହିଲେ, that is truth. Herbal ଲାଇଫରେ ଆପଣଙ୍କର ଜର୍ଣ୍ଣି ସବୁଠୁ ଅଧିକ ସମୟ ଯିବ ଯଦି ଏଠି ଆପଣ ସତ କହୁଛନ୍ତି। ଯଦି ଆପଣ ମିଛ ରେଜଲ୍ଟ ସେୟାର କରିବେ, ମିଛ କାହାଣୀ ବନେଇବେ, ତେବେ ଆପଣ କିଛି ଦିନ ପରେ ଏ କମ୍ୟୁନିଟିରୁ ଆଉଟ ହେଇଯିବେ। ସେଥିପାଇଁ always be truthful, be honesty. ଅନେଷ୍ଟିକୁ maintain କରନ୍ତୁ, ସାଧୁତାକୁ ମେଣ୍ଟେନ କରନ୍ତୁ, ଲୟାଲିଟିକୁ ମେଣ୍ଟେନ କରନ୍ତୁ। ଲୟାଲିଟି କାହା ପ୍ରତି ରହିବେ? ଆପଣଙ୍କର ସ୍ପନ୍ସର, ଆପଣଙ୍କର ପ୍ରଡକ୍ଟ, ଆପଣଙ୍କର କମ୍ୟୁନିଟି, ଆପଣଙ୍କର ସିଷ୍ଟମ, ଆପଣଙ୍କର ଏଜୁକେସନ। ତ ଯଦି ଆପଣ ଲୟାଲ ରହୁଛନ୍ତି, ତେବେ ଆପଣଙ୍କର ଗ୍ରୋଥ ଆଗକୁ ବହୁତ ବଢିଆ କରି ବଢିପାରିବ। ବଟ୍ ଏ ସବୁ ଜିନିଷ ପାଇଁ you need to have patience. ଆପଣଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର, କାହିଁକି ନା good things always take time. ଭଲ ଜିନିଷ ପାଇବା ପାଇଁ ସମୟ ଦରକାର। ସମୟ ପାଇଁ ଆପଣଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର। ଲୋକ ଆପଣଙ୍କୁ ନେଗେଟିଭ କରିବେ, ବଟ୍ ଆପଣ ଆପଣଙ୍କର କମ୍ୟୁନିଟି, ଆପଣଙ୍କର ସ୍ପନ୍ସର, ଆପଣଙ୍କର ମେଣ୍ଟରଙ୍କ ସହିତ ଯଦି କନେକ୍ଟେଡ ରହୁଛନ୍ତି, ତେବେ।
ତେବେ ଆପଣଙ୍କୁ ବାହାରର ନେଗେଟିଭିଟି କେବେ ବି ଆଫେକ୍ଟ କରିବ ନାହିଁ। ଯଦି ଆପଣ ଭିତରୁ ପଜିଟିଭ ଅଛନ୍ତି, ଭିତରେ ଯଦି ଆପଣଙ୍କର ସେଲ୍ଫ ଡାଉଟ ନାହିଁ, ଭିତରେ ଯଦି ଆପଣଙ୍କର ନେଗେଟିଭିଟି ନାହିଁ, ତେବେ ବାହାରର ନେଗେଟିଭିଟି ଆପଣଙ୍କୁ ଆଟାକ୍ କରିପାରିବ ନାହିଁ। ଏବଂ ସବୁଠାରୁ ଲାଷ୍ଟ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ରିଷ୍ଟାର୍ଟ। ଆପଣ କୋଉ ଏଜ ଅଛନ୍ତି, ଆପଣଙ୍କର ଏଜୁକେସନ ବ୍ୟାକଗ୍ରାଉଣ୍ଡ କଣ ଅଛି, ଆପଣଙ୍କୁ ଜୀବନରେ ସକ୍ସେସ ମିଳିଛି କି ନ ମିଳିଛି, no problem. God has given again another chance to restart. ପୁଣି ଥରେ ଆମେ ରିଷ୍ଟାର୍ଟ କରିପାରିବା। ଯଦି ଆମେ ରିଷ୍ଟାର୍ଟ କରୁଛେ, ଆମର ହେଲ୍ଥ ବେଟର ହବ। ଯଦି ଆମେ ରିଷ୍ଟାର୍ଟ କରୁଛେ, ଲୋକଙ୍କୁ ହେଲ୍ପ କରିବା, ଆମର ଫାଇନାନ୍ସ ବେଟର ହବ and we can get all the five things that is required for our best life. So thank you. Back to Santosh sir.
Thank you, sir.